କି ଘଟଣା ଗୋଟେ ଘଟିଲା ବୋଲି ହଷ୍ଟେଲରୁ ଫୋନ୍ କଲେ, ସେ ନେଇକି ଯାଉଛି ଆଉ।
ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ପରେ ଚିନ୍ତାରେ ଅଭିଭାବକ। ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଲେ ଅନ୍ତେବାସିନୀ। ଅନ୍ୱେଷା ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ପରେ ହଷ୍ଟେଲରେ ପହଞ୍ଚିଲେ ଅଭିଭାବକମାନେ। ଆଉ ବିଳମ୍ବିତ ରାତିରେ ସାଙ୍ଗରେ ନେଇଗଲେ ନିଜ ନିଜ ପିଲାଙ୍କୁ।
ଆମ ପିଲା ଏଇଠି ଅନ୍ୱେଷା ହଷ୍ଟେଲରେ ରହିକି ପଢ଼ୁଥିଲା, ଆମର ST ମେରି ଆଉ ସେଣ୍ଟ ଜୋସେଫ। ଆଜି ବି ହଷ୍ଟେଲରେ ତ ଗୋଟେ ଦୁର୍ଘଟଣା ଶୁଣିଲେ, ସେଥିପାଇଁ ଆମେ ଆସିକି ପିଲାକୁ ନେଇଯାଉଛୁ ଘରକୁ। ଆଉ ଆମେ ଶୁଣିକି ଖବର ପାଇଲୁ 6:30 7ଟା ପାଖାପାଖି। ତ ସେଥିପାଇଁ ତ ଆମେ ସେମିତି ପିଲାଙ୍କୁ ତ ଛାଡ଼ି ପାରିବୁନି, ସେଥିପାଇଁ ଆମେ ଆସିଲୁ, ପିଲାକୁ ଆମେ ଘରକୁ ନେଇଯାଉଛୁ। ଆଉ ନା, ଆସିଛନ୍ତି, ଅନ୍ୟ ଗାର୍ଡ଼ିଆନ୍ ବି ଆସୁଛନ୍ତି। ଯେଉଁମାନେ ସବୁ ଖବର ପାଇଛନ୍ତି, ସେମାନେ ଆସିକି ପିଲାମାନଙ୍କୁ ନେଇଯାଉଛନ୍ତି। ନା, ଏମିତି ଗୋଟେ ଘଟଣା ଘଟିଲାଣି ତ ଆମେ ପିଲାକୁ କେମିତି ଛାଡ଼ିଦେବୁ ଯେ ମୋ ପିଲା ସୁରକ୍ଷିତ ଅଛି, ସେଫ୍ ଅଛି କହିକି ଛାଡ଼ିଦେବୁ ସେଇଆ ଭାବିକି। ତ ଏଭଳିଆ ଗୋଟେ ଘଟଣା ଘଟିଲା, ତ ଆମେ ପିଲାକୁ କେମିତି ମାନେ କେଉଁ ଇଏରେ ଛାଡ଼ିଦେବୁ ଯେ ନା, ଆମ ପିଲା ବି ସେଠି ସେଫ୍ଟି ରହିବ ବୋଲି।
ଗତକାଲି ଉଦଳା ଅନ୍ୱେଷା ହଷ୍ଟେଲରେ ରହୁଥିବା ମର୍ଣ୍ଣିଂ ଷ୍ଟାର ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ହଷ୍ଟେଲର ତୃତୀୟ ମହଲା ବାଲକୋନୀରୁ ମିଳିଥିଲା, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାର ତଦନ୍ତ କରିଥିଲା। ଛାତ୍ରୀ ତନ୍ମୟୀ ମୁର୍ମୁଙ୍କ ମୃତ୍ୟୁର କାରଣ ଖୋଜା ଚାଲିଥିବା ବେଳେ ଛାତ୍ରୀ ମୃତ୍ୟୁ ଖବର ପାଇ ଅନ୍ୟ ଛାତ୍ରୀଙ୍କ ଅଭିଭାବକ ଆସି ପହଞ୍ଚିଥିଲେ ହଷ୍ଟେଲରେ। ବିଳମ୍ବିତ ରାତିରେ ହଷ୍ଟେଲରେ ପହଞ୍ଚି ନିଜ ନିଜ ପିଲାଙ୍କୁ ସାଙ୍ଗରେ ନେଇ ଫେରି ଯାଇଥିଲେ ଅଭିଭାବକମାନେ। ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ହେବା ପରେ ନିଜ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ମଣୁନଥିବା କହିବା ସହିତ ହଷ୍ଟେଲରେ ସୁରକ୍ଷା ବ୍ୟବସ୍ଥା ଢିଲାର ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ।
ଅନ୍ୱେଷା ହଷ୍ଟେଲରେ ପଢ଼ୁଥିଲା। ଆମ ଛୁଆମାନେ ବହୁତ ଡରି ଯାଇଛନ୍ତି ଭାଇ। ଆଉ ଆମର ମାନେ ଏତେ ବର୍ଷ ଆମେ ଭାବିଥିଲୁ ଯେ ଛୁଆମାନେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ଭଲ ଟ୍ୟୁସନ୍ ମାନେ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି କହିକି ଆମେ ସେଇ ଭରସାରେ ଛାଡ଼ିଥିଲେ। କିନ୍ତୁ ଦେଖ, ଏଇ ଅବସ୍ଥା ହେଲାଣି, ଆଉ କି ଭରସାରେ ଆମେ ଛାଡ଼ିବା? ସେଥିପାଇଁ ଛୁଆ ଏବେ ବି ସାର୍ ଭରସା ପାଉନି। ଯେବେ ଭରସା ପାଇବ ସେବେ ଆଣିକି ଛାଡ଼ିଦେବା। ନା, ସେ କହିପାରିବାନି ସାର୍, ସେମିତି କହିପାରିବା ନାହିଁ। ଯଦି ଦରକାର ହେବ ତାହେଲେ ଆମେ ସବୁଦିନ ପାଇଁ ଛୁଆ ନେଇଯିବା। ସୁରକ୍ଷିତ ଆମେ ଆଜିଠୁ ଜାଣିଲେ ଯେ ଆମ ଛୁଆ ସୁରକ୍ଷିତ ନୁହେଁ।
କି ଘଟଣା ଗୋଟେ ଘଟିଲା ବୋଲି ହଷ୍ଟେଲରୁ ଫୋନ୍ କଲେ, ସେ ନେଇକି ଯାଉଛି ଆଉ। ହଁ, କହିଲେ ବୋଲି ଆଉ ନା, ନିଜ ଇଚ୍ଛାରେ ନେଇକି ଯାଉଛି। ଏଇ ଅସୁବିଧା, ଛୁଆମାନେ ଫୋନ୍ କଲେ ଆଉ ଆମେ ରହିପାରିବାନି, ଡର ମାଡ଼ିବ, ଇଏ କରିବ, ସେ ନେଇ।
ହଷ୍ଟେଲରେ 170 ଛାତ୍ରୀ ରହୁଥିବା ବେଳେ ଅର୍ଦ୍ଧାଧିକ ଛାତ୍ରୀ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଛନ୍ତି। ତେବେ ଏବେ ବି ଛାତ୍ରୀଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଘଟଣାର ଖବର ପାଇ ଉଦଳା ବିଧାୟକ ଭାସ୍କର ମଢ଼େଇ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। କପ୍ତିପଦାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।